ଖବର ଆସି ପହଞ୍ଚୁଛି ଯେ ବିଭିନ୍ନ ସ୍ଥାନରୁ ଇଭିଏମ୍ ଅଚଳର ଖବର ସାମ୍ନାକୁ ଆସିଲାଣି। ମତାଧିକାର ସାବ୍ୟସ୍ତ କରୁଛନ୍ତି ଲୋକେ ଏବଂ ଇଭିଏମ୍ ଅଚଳ କାରଣରୁ ମତଦାନ ହୋଇପାରିନଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ମତଦାନ ବିଳମ୍ବ ହେଉଛି ବିଭିନ୍ନ ସ୍ଥାନରୁ। ଆଜି ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ଯେତେବେଳେ ସକାଳ 7:51 ବାଜିଛି, ସକାଳ 7ଟାରେ ମତଦାନ ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରୁ ଇଭିଏମ୍ ଅଚଳର ଖବର ସାମ୍ନାକୁ ଆସିଲାଣି। ଢେଙ୍କାନାଳର ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ଢେଙ୍କାନାଳର ବିଭିନ୍ନ ବୁଥ୍, କାମାକ୍ଷାନଗର ବୁଥ୍ ନମ୍ବର 19 ଏବଂ 22 ମଧ୍ୟ, ପୁରୀ ସଦର ନିର୍ବାଚନ ମଣ୍ଡଳୀର 77 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ଅଚଳର ଖବର ସାମ୍ନାକୁ ଆସୁଛି। ଲୋକମାନଙ୍କର ଲମ୍ବା ଲାଇନ୍ ରହୁଛି। ଇଭିଏମ୍ ଅଚଳ କାରଣରୁ ମତଦାନ ହୋଇପାରିନଥିବାର ସୂଚନା ବି ସାମ୍ନାକୁ ଆସୁଛି। ତେଣୁ ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅସନ୍ତୋଷ ରହିବ, ଯେହେତୁ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରି ତରତର ହେଉଥିବେ ନିଜର କାମକୁ ଯିବା ପାଇଁ। ତେଣୁ ଯେତେବେଳେ ବିଳମ୍ବ ହେଉଛି, ଲୋକମାନେ ଟିକେ ଅସନ୍ତୋଷ ହେଉଥିବେ। କିନ୍ତୁ ଆମ ତରଫରୁ ମଧ୍ୟ ଅପିଲ ରହିବ ଯେ ଅସନ୍ତୋଷ ହେବାର କାରଣ ନାହିଁ, ଆଉ ମାତ୍ର କିଛି ସମୟ ପାଇଁ ଅପେକ୍ଷା କରନ୍ତୁ, କାରଣ ସେତିକି ବ୍ୟବସ୍ଥା କରାଯାଇଛି ନିର୍ବାଚନ ଅଧିକାରୀଙ୍କ ତରଫରୁ ସବୁ ପ୍ରକାର ଯେ ଖୁବ୍ ଶୀଘ୍ର ତ୍ୱରିତ ପଦକ୍ଷେପ ନିଆଯିବ ଏବଂ ତାର ସମସ୍ୟାର ସମାଧାନ କରାଯିବ। ତେଣୁ କିଛି ସମୟ ଲୋକମାନଙ୍କୁ ଅପେକ୍ଷା କରିବା ପାଇଁ ମଧ୍ୟ ଆମେ ଅପିଲ କରିବୁ।